ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ଏଇନେକେ ନନ୍ଦିଘୋଷ ରଥ ପାଖରେ। ଆଉ ଆପଣ ଦେଖିପାରୁଥିବେ, ଜୋରସୋରରେ କାମ ଚାଲିଛି। ଆଉ କିଛି ଦିନ ପରେ ରଥଯାତ୍ରା। ଆଜି ହେଉଛି 12 ତାରିଖ, ମୁଁ ଯେବେ ସୁଟ୍ କରୁଛି, ଆଉ 16 ତାରିଖ ରଥଯାତ୍ରା। ଆଉ 1ରୁ 2 ଦିନ ପରେ ପୁରୀରେ ଗୋଡ଼ ରଖିବା ପାଇଁ ବି ବହୁତ ଲୋକମାନଙ୍କୁ କଷ୍ଟ ହେବ। ଆଉ ରଥ କାମ ବହୁତ ଜୋରସୋରରେ ଚାଲିଛି। ତ ଆମେ ନନ୍ଦିଘୋଷ ରଥର କିଛିଟା ସୁଟ୍ କରୁଛୁ। ସୁଟ୍ କଲା ପରେ ଆମେ ଆଗକୁ ଯିବା, ସୁଭଦ୍ରା ମାଆଙ୍କ ରଥ ଦେଖିବା, ବଳଭଦ୍ର ଠାକୁରଙ୍କ ରଥ ଦେଖିବା। ସାଙ୍ଗମାନେ, ମୁଁ ଏଇ ଗଳି କଥା କହୁଥିଲି, ଯେଉଁଠୁ ପରଫେକ୍ଟ ଭ୍ୟୁ ଆସୁଛି। ଦେଖିପାରୁଛନ୍ତି, ମନ୍ଦିରର ପୁରା ଫ୍ରଣ୍ଟ ଭ୍ୟୁଟା ଏଇଠୁ ପାଇବେ, ଏଇ ଗଳିରେ। ସାଙ୍ଗମାନେ, ଦେଖିପାରୁଥିବେ, ଏଇଠି ରଥର କଲରିଂ ହେଉଛି, ନନାମାନେ ସବୁ କରୁଛନ୍ତି। ଏପଟେ ଲଗଭଗ ସବୁ କାମ ସରିଲାଣି। ଆଉ ଆମର ଯେଉଁ ମେନ୍ ନନ୍ଦିଘୋଷ ରଥ ଅଇନେ କିଛି ଏମିତି ଲୁକ୍ରେ ଅଛି। ଆଉ ଗୋଟେ 2 ଦିନ ପରେ କମ୍ପ୍ଲିଟ୍ ହେଇଯିବ। ମୁଁ ଆପଣଙ୍କୁ ଦେଖେଇଲି କେମିତି କ'ଣ ଆଜି ଭିଡ଼, କେମିତି କ'ଣ ଦର୍ଶନ ବି ବହୁତ ଭଲସେ ହେଲା। ଏଇଟା ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଏଇ ଯେଉଁ ଫ୍ଲୋରରେ ଦେଖନ୍ତୁ କେତେ ସୁନ୍ଦର ପେଣ୍ଟ ହେଇଛି। ସଞ୍ଜୟ ଭାଇ, ଟିକେ ଦେଖେଇବ ଫ୍ଲୋରରେ କେତେ ସୁନ୍ଦର ଆର୍ଟ ପେଣ୍ଟ କରିଛନ୍ତି। ଏଇଟା କମ୍ପ୍ଲିଟ୍ ହେଇଗଲାଣି, ବହୁତ ଦିନ ହେଲା କାମ ଚାଲିଥିଲା। ତ ଏ କାରିଗରମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି, ଏତେ ସୁନ୍ଦର କଳାରେ। ଆଉ ବହୁତ ପୁରା ଲମ୍ବା ରଥ, ସେଇଠି କାମ ଚାଲିଛି, ସେତିକି ପର୍ଯ୍ୟନ୍ତ ପୁରା ଅଲରେଡ଼ି ପେଣ୍ଟ ହେଇସାରିଛି। ଆଉ ପ୍ରତିବର୍ଷ ହୁଏ ପେଣ୍ଟ। ଆଉ ବହୁତ ସୁନ୍ଦର ଆର୍ଟିଷ୍ଟ ମାନେ ବହୁତ ସୁନ୍ଦର କଳା ଏଇଠି ଚିତ୍ର କରିଛନ୍ତି। ଆଉ ଆପଣ ଦେଖିପାରୁଥିବେ, ତିନିଟା ଭାଗରେ ଡିଭାଇଡ଼ ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, welcome back to my new vlog। ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ପୁରୀରେ। ଆଉ 2ରୁ 4 ଦିନ ରହିଲା ରଥଯାତ୍ରା। ଆଜି 12 ତାରିଖ, ସଣ୍ଡେ ଥିଲା ବା ସଞ୍ଜୟ ଭାଇର ମୋର ଆସିଯାଇଛୁ ପୁରୀ ଜଗନ୍ନାଥ ମନ୍ଦିରରେ ଦର୍ଶନ କରିବା। କିନ୍ତୁ ମୁଁ ଆଉ ଗୋଟେ ଜିନିଷ ସରପ୍ରାଇଜ୍ ହେଲି, ଲୋକ ପୁରା କମ୍। ଆମେ ସକାଳୁ ସକାଳୁ ବାହାରି ଯାଇଥିଲୁ, 6ଟାରୁ ବାହାରି ଯାଇଥିଲୁ, ଆସିକି 8ଟା ପାଖାପାଖି ପହଞ୍ଚି ଯାଇଛୁ, 8:30 ପାଖାପାଖି। ମାନେ ମୁଁ ଦେଖିକି ଆଶ୍ଚର୍ଯ୍ୟ, ଲୋକ ପୁରା କମ୍, ମାନେ ଚାଲି ଚାଲି ଲୋକ ଆରାମସେ ଯାଉଛନ୍ତି, ଏଣ୍ଟ୍ରି କରୁଛନ୍ତି। ଆପଣ ଦେଖାଉଛି, ଯିବା ଆମେ ବି ଭିତରେ ଯାଇକି ଦର୍ଶନ କରିକି ଆସିବା। ସାଙ୍ଗମାନେ ଦେଖନ୍ତୁ, ଲୋକ ନା ବରାବର ଲୋକ ଚାଲିକି ଏଣ୍ଟ୍ରି କରୁଛନ୍ତି ଏତେ। ଅଇନା ଆମେ ଯାଉଛୁ ଭିତରକୁ, ଯାଇ ଦର୍ଶନ କରିକି ଆସିବୁ। ଆଉ ଦେଖିପାରୁଥିବେ, ମୁଁ ଯାଇକି ଆଗ ଦର୍ଶନ କରିକି ଆସେ, ତାପରେ ଆପଣଙ୍କୁ ଦେଖେଇବି। ଏପଟେ ପେଣ୍ଟିଂ ବଗେରା ବି ହେଇଛି ପୁରା ରଥଯାତ୍ରା ପାଇଁ। ଏପଟେ ଭିଡ଼ ଟିକେ ଦେଖିପାରୁଥିବେ, ଆଗରେ ରଥ ଥୁଆ ହେଇଛି। ସବୁ ଦେଖିବା ଆମେ, ସବୁ କିଛି ଆପଣଙ୍କୁ ଦେଖେଇବି। କିନ୍ତୁ ମୁଁ ଆପଣଙ୍କୁ ଆଗ ଚାଲ ଯାଇକି ଦର୍ଶନ କରିକି ଆସିବା। ତ ସାଙ୍ଗମାନେ, ଯାହା ମୁଁ ମାନେ ବୁଝିଲି, 14 ତାରିଖରୁ ଆକ୍ଚୁଆଲି ଠାକୁରଙ୍କ ଦର୍ଶନ ହେଇପାରିବ। ଠାକୁର ଏନେକେ ବିଶ୍ରାମରେ ଅଛନ୍ତି। ତ ଠାକୁରଙ୍କ ଫଟୋ ଅଛି ଭିତରେ। ଯିବା, ଯାଇକି ଦର୍ଶନ କରିକି ଆସିବା। ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି ରଥ ପ୍ରିପାରେସନ୍ କେତେ ଦୂର କ'ଣ ଗଲାଣି ଆଉ ବାକି କେମିତି କ'ଣ ପ୍ରିପାରେସନ୍ ଚାଲିଛି ରଥଯାତ୍ରା ପାଇଁ। ତ ସାଙ୍ଗମାନେ, ଯେମିତି ଆପଣଙ୍କୁ କହିଲି, ଠାକୁର ତ ଏଇନେ ବିଶ୍ରାମରେ ଅଛନ୍ତି, ତାଙ୍କ ଫଟୋ ଲାଗିଥିଲା। ଆଉ ଭିତରେ ବହୁତ ବଢ଼ିଆ ସେ ଦର୍ଶନ ହେଲା। ଆଉ ଦର୍ଶନ କରିକି ମୋର ସଞ୍ଜୟ ଭାଇ ପଳେଇ ଆସିଛୁ ଅଲରେଡ଼ି। ଆଉ ପ୍ରସାଦ ବି ନେଇ ଆସିଛୁ। ପ୍ରସାଦର ଗୋଟେ ଅଲଗା ସେପାରେଟ୍ ବ୍ଲଗ୍ ମୁଁ ଦେଖେଇବି ଆପଣଙ୍କୁ। ସେଇଟା ଆମେ ବାହାରେ ଏଇନେ ବାହାରେ ବସିକି ଖାଇବାର ଅଛି। ଆଉ ଏଇନେ ଆମକୁ ଦେଖାଉଛି ଗୋଟେ ବହୁତ ବଢ଼ିଆ ସଟ୍, ଯେଉଁଟାକି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଚାଲ ଦେଖ। ସଞ୍ଜୟ ଭାଇ, ଦର୍ଶନ କେମିତି ହେଲା କୁହ।
ଭାଇ, ଯେତିକି ଭାବି ଆସିଥିଲି ଭିଡ଼ ହବ ବୋଲିକା, ସେତିକି ଭିଡ଼ ତ ନାହିଁ, ଟିକେ ଅଛି କମ୍ ଲୋକ ଅଛନ୍ତି।
ଠାକୁର ଏଇନେ ବିଶ୍ରାମରେ, ଫଟୋ ଖାଲି ଅଛି ବୋଲି ଏତେ ଭିଡ଼ ନାହିଁ, କିନ୍ତୁ ସବୁ ମନ୍ଦିର ଭଲସେ ଦର୍ଶନ ହେଇଗଲା।
ବହୁତ ବଢ଼ିଆ ଦର୍ଶନଟା ହେଲା କିନ୍ତୁ ସେ ହଁ।
ଆଉ ପ୍ରସାଦ ବି ନେଇ ଆସିছে, ଖାଇବା ଟିକେ ପରେ।
ଚାଲ ଆଗେ ରଥ ପାଖକୁ
ରଥ ପାଖକୁ ଯିବା, ଯାଇକି ଦେଖିବା କେତେ କ'ଣ ପ୍ରିପାରେସନ୍ ସରିଲାଣି। ଚାଲନ୍ତୁ। ସାଙ୍ଗମାନେ, ମୁଁ ଏଇ ଗଳି କଥା କହୁଥିଲି, ଯେଉଁଠୁ ପରଫେକ୍ଟ ଭ୍ୟୁ ଆସୁଛି। ଦେଖିପାରୁଛନ୍ତି, ମନ୍ଦିରର ପୁରା ଫ୍ରଣ୍ଟ ଭ୍ୟୁଟା ଏଇଠୁ ପାଇବେ, ଏଇ ଗଳିରେ। ଆଉ ଦେଖନ୍ତୁ କେତେ ଆସ୍ଥେଟିକ୍ ସିନେମାଟିକ୍ ସଟ୍ ମୋର ଇନଷ୍ଟାଗ୍ରାମରେ ପଡ଼ିଛି। ବିକାଶ ସ୍ୱାଇଁ ଇନଷ୍ଟାଗ୍ରାମରେ ମାରିଦେବେ, ଆପଣ ଚେକ୍ ଆଉଟ୍ କରିପାରିବେ। Let's go, ଆମେ ଯାଇ ଦେଖିବା ପ୍ରିପାରେସନ୍ କେମିତି ଚାଲିଛି। ସାଙ୍ଗମାନେ ଦେଖିପାରୁଥିବେ, ଧୀରେ ଧୀରେ ଟିକେ ଖରା ବଢ଼ିଲାଣି ଆଉ ହାଲକା ଲୋକ ବି ହେଲେଣି ଧୀରେ ଧୀରେ। ସକାଳୁ ଆମେ ଆସିଥିଲୁ, ସେଥିପାଇଁ ଲୋକ ଭିଡ଼ ଟିକେ କମ୍ ଥିଲେ। ଆଉ ମୁଁ ଆପଣଙ୍କୁ ଫ୍ରଣ୍ଟରେ ଯାଇକି ଦେଖାଉଛି କେମିତି ପେଣ୍ଟିଙ୍ଗସ୍ ହେଇଛି, ଯେଉଁଟାକି ଅବି ରଥଯାତ୍ରା ପରେ ସେଇ ଜାଗାରେ ଆପଣ ଦେଖିପାରୁଥିବେ। ପୁରା ସାମ୍ନାକୁ ଯିବା, ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଅଲରେଡ଼ି ଯେଉଁ ଆମର ଫ୍ଲୋର୍, ସେଇଟା ପେଣ୍ଟ ହେଇସାରିଛି ରଥଯାତ୍ରା ପାଇଁ। ପ୍ରତିବର୍ଷ ହୁଏ, ଆପଣ ଜାଣିଥିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଆର୍ଟ ସବୁ ତିଆରି କରିଛନ୍ତି ପେଣ୍ଟରେ। ଆପଣଙ୍କୁ ପୁରା ଫ୍ରଣ୍ଟରୁ ଦେଖାଉଛି, ଦେଖନ୍ତୁ। ୱାଓ, କେତେ ସୁନ୍ଦର ଏଇଠି ପେଣ୍ଟ ହେଇଛି, ଦେଖନ୍ତୁ, ଦେଖିପାରୁଥିବେ ଏଇଠି।
ୱାଓ, ଏଇଠି ସବୁ ଦର୍ଶକମାନେ, ଏଇ ଯେଉଁ ଭକ୍ତମାନେ ସବୁ ଆସିଛନ୍ତି। ଆଉ ଏଇଠି ଆପଣ ଦେଖିପାରୁଥିବେ ପେଣ୍ଟିଂ ହେଇଛି। ଏଇ ଜାଗାଟା ପୁରା ବ୍ୟାରିଗେଟ୍ରେ ଘେରା ହେଇଛି। ଆଗରେ ରଥ କାମ ଚାଲିଛି। ଯିବା ସାମ୍ନାକୁ, ଯାଇକି ମୁଁ ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇଲି କେମିତି କ'ଣ ଆଜି ଭିଡ଼, କେମିତି କ'ଣ ଦର୍ଶନ ବି ବହୁତ ଭଲସେ ହେଲା। ଏଇଟା ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଏଇ ଯେଉଁ ଫ୍ଲୋରରେ ଦେଖନ୍ତୁ କେତେ ସୁନ୍ଦର ପେଣ୍ଟ ହେଇଛି। ସଞ୍ଜୟ ଭାଇ, ଟିକେ ଦେଖେଇବ ଫ୍ଲୋରରେ କେତେ ସୁନ୍ଦର ଆର୍ଟ ପେଣ୍ଟ କରିଛନ୍ତି। ଏଇଟା କମ୍ପ୍ଲିଟ୍ ହେଇଗଲାଣି, ବହୁତ ଦିନ ହେଲା କାମ ଚାଲିଥିଲା। ତ ଏ କାରିଗରମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି, ଏତେ ସୁନ୍ଦର କଳାରେ। ଆଉ ବହୁତ ପୁରା ଲମ୍ବା ରଥ, ସେଇଠି କାମ ଚାଲିଛି, ସେତିକି ପର୍ଯ୍ୟନ୍ତ ପୁରା ଅଲରେଡ଼ି ପେଣ୍ଟ ହେଇସାରିଛି। ଆଉ ପ୍ରତିବର୍ଷ ହୁଏ ପେଣ୍ଟ। ଆଉ ବହୁତ ସୁନ୍ଦର ଆର୍ଟିଷ୍ଟ ମାନେ ବହୁତ ସୁନ୍ଦର କଳା ଏଇଠି ଚିତ୍ର କରିଛନ୍ତି। ଆଉ ଆପଣ ଦେଖିପାରୁଥିବେ ତିନିଟା ଭାଗରେ ଡିଭାଇଡ଼ ହେଇଛି। ସେପଟେ ଆମର ଜଗନ୍ନାଥ ଠାକୁରଙ୍କ ରଥ ରହିବ, ଏଇଠି ଆମର ସୁଭଦ୍ରା ମାଆଙ୍କ ରଥ, ଏଇଠି ଆମର ବଳଭଦ୍ର ଠାକୁରଙ୍କ ରଥ। ଏଇଠୁ ସବୁ ଷ୍ଟାର୍ଟ ହେବ ରଥ। ଆଉ ସେଇପାଇଁ ପ୍ରତିବର୍ଷ ଭଳିଆ ଏଇଟା ଏତେ ସୁନ୍ଦର ଚିତ୍ରରେ ଯେଉଁ ବି କଳାକାରମାନେ ଏଇଟାକୁ ତିଆରି କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ଏଇନେକେ ନନ୍ଦିଘୋଷ ରଥ ପାଖରେ। ଆଉ ଆପଣ ଦେଖିପାରୁଥିବେ ଜୋରସୋରରେ କାମ ଚାଲିଛି। ଆଉ କିଛି ଦିନ ପରେ ରଥଯାତ୍ରା। ଆଜି ହେଉଛି 12 ତାରିଖ, ମୁଁ ଯେବେ ସୁଟ୍ କରୁଛି, ଆଉ 16 ତାରିଖ ରଥଯାତ୍ରା। ଆଉ 1ରୁ 2 ଦିନ ପରେ ପୁରୀରେ ଗୋଡ଼ ରଖିବା ପାଇଁ ବି ବହୁତ ଲୋକମାନଙ୍କୁ କଷ୍ଟ ହେବ। ଆଉ ରଥ କାମ ବହୁତ ଜୋରସୋରରେ ଚାଲିଛି। ତ ଆମେ ନନ୍ଦିଘୋଷ ରଥର କିଛିଟା ସୁଟ୍ କରୁଛୁ। ସୁଟ୍ କଲା ପରେ ଆମେ ଆଗକୁ ଯିବା, ସୁଭଦ୍ରା ମାଆଙ୍କ ରଥ ଦେଖିବା, ବଳଭଦ୍ର ଠାକୁରଙ୍କ ରଥ ଦେଖିବା। ଆଉ ଆପଣ ଦେଖେଇବି କେମିତି କ'ଣ ପ୍ରିପାରେସନ୍ ଚାଲିଛି ଆଉ କେତେ କ'ଣ କାମ ବାକି ରହିଲା। ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ରଥର କଲରିଂ ହେଉଛି, ନନାମାନେ ସବୁ କରୁଛନ୍ତି। ଏପଟେ ଲଗଭଗ ସବୁ କାମ ସରିଲାଣି। ଆଉ ଆମର ଯେଉଁ ମେନ୍ ନନ୍ଦିଘୋଷ ରଥ ଅଇନେ କିଛି ଏମିତି ଲୁକ୍ରେ ଅଛି। ଆଉ ଗୋଟେ 2 ଦିନ ପରେ କମ୍ପ୍ଲିଟ୍ ହେଇଯିବ। ଆଉ ଆପଣ 16 ତାରିଖ ଆସିଲେ ରଥଯାତ୍ରାରେ ଏଇ ଜାଗାରେ ନିଶ୍ୱାସ ନେବା ପାଇଁ ବି ଆପଣଙ୍କୁ ଜାଗା ମିଳିବ ନାହିଁ। ସାଙ୍ଗମାନେ, ଏଇ ଛାତରେ ଆପଣ ଦେଖିପାରୁଥିବେ ଟେଣ୍ଟ ବନ୍ଧା ହେଉଛି। ଏଗୁଡ଼ା ସବୁ ବୁକିଂ ହୁଏ, ଜାଣିଛନ୍ତି ତ ନାହିଁ? ଏଇଗୁଡ଼ା ଆପଣ 5000, 6000, 10,000 ଏମିତି କରି ସିଟିଂ। ମୁଁ ଯେତିକି ଶୁଣିଛି, ମୁଁ କେବେ କରେଇନି, କିନ୍ତୁ ମୁଁ ଯେତିକି ଶୁଣିଲି, ଏଗୁଡ଼ା ସବୁ ପ୍ରାଇଭେଟ୍ ବୁକିଂସ୍ ହୁଏ। ନିଜ ନିଜ ସିଟ୍ ବୁକ୍ କର ରଥଯାତ୍ରା ଦିନ, ଆଉ ରୁଫ୍ ଟପ୍ରୁ ଆପଣ ଦେଖିପାରିବେ। ତ ସାଙ୍ଗମାନେ, ଖରାରେ ବହୁତ ହଇରାଣ ହେଲାଣୁ ଆମମାନେ, କିନ୍ତୁ ମୁଁ ଆପଣଙ୍କୁ କିଛିଟା ଏଇନା ଭିଜୁଆଲ୍ସ ଦେଖାଉଛି ସୁଭଦ୍ରା ମାଆଙ୍କ ରଥ କେତେ ଦୂର ତିଆରି ହେଲାଣି ଆଉ କେମିତି କ'ଣ ପ୍ରିପାରେସନ୍ ଚାଲିଛି। ଆପଣଙ୍କୁ କିଛିଟା ଭିଜୁଆଲ୍ସ ଦେଖାଉଛି, ଆପଣ ଦେଖନ୍ତୁ। ଆଉ ମାନେ ସକାଳୁ ଆମେ ଆସିଲୁଣୁ, ଆସିକି 12ଟା ଉପରକୁ ହେଲାଣି। ଖରା ଟିକେ ବଢ଼ିଲାଣି, ଲୋକ ବି ଟିକେ ବଢ଼ିଲାଣି, ଆମେ ବି ଟିକେ ଡିହାଇଡ୍ରେଟ୍ ହେଇଗଲୁଣୁ। ତ ଏଇନେ ଯିବୁ, ଯାଇ ଗୋଟେ କେଉଁଠି ବସିବା ଶାନ୍ତି ଜାଗାରେ। ଆଉ ଗୋଟେ ସେପାରେଟ୍ ବ୍ଲଗ୍ ଦେଖିବେ, ଯେଉଁଠି ମହାପ୍ରସାଦର ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଆମେ ପରଚେସ୍ କରୁଛୁ ଆଉ ଆମେ ମହାପ୍ରସାଦ ଗ୍ରହଣ କରିବା। ଆଉ ସେଇଟାର ଗୋଟେ ସେପାରେଟ୍ ବ୍ଲଗ୍ ଦେଖିବେ। ଚାଲନ୍ତୁ ବାହାରିବା। ତ ସାଙ୍ଗମାନେ, ମୁଁ ଏଇନେ ଆସି ପହଞ୍ଚି ବଳଭଦ୍ର ଠାକୁରଙ୍କ ରଥ ପାଖରେ। ଆଉ ଦେଖିପାରୁଥିବେ ପ୍ରିପାରେସନ୍ କେତେ ସୁନ୍ଦର ଆଉ ଜୋରଦାର ଚାଲିଛି। ଆଉ କିଛି ଦିନ ରହିଲା ରଥଯାତ୍ରାକୁ। ତ ଆପଣଙ୍କୁ କିଛିଟା ଭିଜୁଆଲ୍ସ ଦେଖାଉଛି, ଆପଣ ଦେଖନ୍ତୁ କେମିତି କାମ ଜୋରଦାର ଚାଲିଛି। ଆଉ ପଛପଟେ ଆପଣଙ୍କୁ ଦେଖାଉଛି ବଡ଼ ଦାଣ୍ଡ। ଆଉ କିଛି ଦିନ ପରେ, ସଞ୍ଜୟ ଭାଇ, ଥରେ ଦେଖେଇ ଦିଅ ବଡ଼ ଦାଣ୍ଡକୁ ପୁରା କମ୍ପ୍ଲିଟଲି। ଆଉ କିଛି ଦିନ ପରେ ବଡ଼ ଦାଣ୍ଡରେ ଆପଣଙ୍କୁ ଗୋଟେ ସ୍ପେସ୍ ବି ଖାଲି ପାଇବେନି, କାହିଁକି ରଥଯାତ୍ରାରେ ଏଇଠି ଭକ୍ତମାନଙ୍କର ଭିଡ଼ କେମିତି ଲାଗେ ଆପଣମାନେ ତ ସବୁ ଜାଣିଥିବେ। ଲକ୍ଷ ଲକ୍ଷ ଲୋକ ରଥଯାତ୍ରା ଦିନ ଆସନ୍ତି। ଆଉ ଏଥରକ ମୁଁ ବି ଆସୁଛି ରଥଯାତ୍ରାରେ। ମୋର ଏଇଟା ଫାର୍ଷ୍ଟ ଟାଇମ୍ ହେବ, କାହିଁକି ମୁଁ ଭିଡ଼ରେ ମୁଁ ବହୁତ ଟ୍ରାଏ କରିଛି, କିନ୍ତୁ ଯେତେବେଳେ କୁହନ୍ତି ନା, କାଳିଆ ଯେତେବେଳେ ଡାକିବ ସେତେବେଳେ ଆସି ଆମେ ପହଞ୍ଚିବା କଥା। ତ ଏଥର ରଥଯାତ୍ରାରେ ମୁଁ ଆସିବି ଆଉ ଆସିକି ଆପଣମାନଙ୍କୁ ରଥଯାତ୍ରାର ପୁରା କମ୍ପ୍ଲିଟ୍ ବ୍ଲଗ୍ ଦେବି। ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଏଥର ଆଗକୁ ବାହାରିବା, ବାହାରିକି ଯାଇ ଦେଖିବା ଆଉ କେମିତି କ'ଣ ପ୍ରିପାରେସନ୍ ଚାଲିଛି, ତାପରେ ବାହାରିବା। ସାମାନ ଦେଖନ୍ତୁ କେତେ ସୁନ୍ଦର ଗୋଟେ ହେୟାର କଟ୍ ମୋର, ପବନରେ ଦେଖନ୍ତୁ କେମିତି ଉଡ଼ୁଛି। ଆଉ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ, ଦେଖିପାରୁଥିବେ ପୁଲିସ ଫୋର୍ସ ବହୁତ ହାଇ ସିକ୍ୟୁରିଟିରେ ପୁରୀ ଅଇନେକେ, କାହିଁକିନା ରଥଯାତ୍ରା ଆପଣ ଜାଣିଥିବେ ଲକ୍ଷ ଲକ୍ଷ ଲୋକ ଆସିବେ। କେତେ ଲକ୍ଷ ଲୋକ ଆସିବେ ଗଣି ପାରିବେନି ଆପଣ। ଆଉ ସେଇ ପାଇଁ ସିକ୍ୟୁରିଟି ଟାଇଟ୍ ହେବା ବହୁତ ନିଶ୍ଚିତ। ତ ଆଶା କରୁଛି କିଛି ବି ଏମିତି ନ ଘଟୁ, ଶୃଙ୍ଖଳାରେ ରଥଯାତ୍ରାଟା ଆମର ପୂରଣ ହେଉ ଆଉ ଯେତେ ଭକ୍ତ ଆସନ୍ତି, ମାନେ ଆସିବେ, ସମସ୍ତେ ଭଲସେ ଦର୍ଶନ କରିକି ଯାଆନ୍ତୁ। ତ ସାଙ୍ଗମାନେ, ପ୍ରିପାରେସନ୍ ମୁଁ ଆପଣଙ୍କୁ ଦେଖେଇଲି କେମିତି ଚାଲିଛି, ମାହୋଲ କେମିତି। 2-4 ଦିନ ରହିଲା ଆଉ ରଥଯାତ୍ରା। ତ ଆପଣମାନେ ଆସୁଛନ୍ତି କି ନାହିଁ କମେଣ୍ଟ କରି ଜଣାନ୍ତୁ। ବ୍ଲଗ୍ ପୁରା ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରଥଯାତ୍ରା ଦିନ ମୁଁ ପକ୍କା ଆପଣମାନଙ୍କ ପାଇଁ ବଢ଼ିଆ ଗୋଟେ ବ୍ଲଗ୍ ନେଇକି ଆସିବି, ଲାଇଭ୍ ବି ଆସିବି ରଥଯାତ୍ରା ଦିନ।
ତ ଚାଲନ୍ତୁ, ଦେଖା ହେଉଛି ଗୋଟେ ବହୁତ ବଢ଼ିଆ ନୂଆ ବ୍ଲଗ୍ରେ। Until then, thank you so much. Jay Jagannath.